ଖଟା ଦିଆ ମାଛ ତରକାରୀ କରିବା। ସେଥିପାଇଁ ମୁଁ ମାଛ ହାଲକା ଭଜା କରିକି ମାଛ ନେଇଛି, ଆଉ ଅଳ୍ପ କିଛି ଟମାଟୋ କୁଚି, ଧନିଆ ପତ୍ର, କିଛି ରସୁଣ ଛେଚା ଆଉ ଲଙ୍କା, ଜିରା ଲଙ୍କା, ଆଉ ନେଇଛି କଇଁଆ ଖଟା। ଏଇଟା ବହୁତ ସହଜରେ ହେଇଯାଏ, ବହୁତ ଜଲ୍ଦି ବି ହେଇଯାଏ। ତାପରେ ଆମେ ଯେଉଁ କଇଁଆକୁ ଭେଦେଇକି ତା'ର ଯେଉଁ ପାଣି କାଢ଼ିଥିଲେ, ତାକୁ ଆମେ ଦେଇଦେବା। ଯିଏ ଯେତିକି ଖଟା ଖାଇବେ, ସେଇ ଅନୁସାରେ ଖଟା ଦେବେ। ତାପରେ ଆମେ କିଛି ଟମାଟୋ ଦେଇଦେବା, ଭଲ ବି ଦେଖାଯିବ। ଲଙ୍କା ଦେଇଦେବା, ଜିରା ଲଙ୍କା, ଆଉ ରସୁଣ ଛେଚା ବି ଦେଇଦେବା। ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଥାଏ। ବାସ୍, ଆଉ କିଛି କରିବାକୁ ପଡ଼ିବନି। ତାପରେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେବା। ଆଉ କିଛି ମସଲା ଲାଗିବନି ଏଥିରେ, ବହୁତ କମ୍ ମସଲାରେ ହେଇଥାଏ। ଲାଷ୍ଟରେ ଆମେ ଧନିଆ ପତ୍ର କିଛି ଦେଇଦେବା। ବାସ୍, କିଛି ସମୟ ବସିଲା ପରେ ସେ ପୁରା ଶୁଖିଯିବ, ତାପରେ ରେଡ଼ି ହେଇଯିବ। ଆମେ ଟିକେ ହାଲକା କରିକି ତାକୁ ଇଏ କରିଦେବା। ଏଇଟା ପୁରା ଶୁଖା ଶୁଖା ରହିବ। ଆମେ ଡାଲି ସହିତ ଆରାମସେ ଏକୁ ଖାଇପାରିବା। ଏଇଟା ଟିକେ କଳା ଦେଖାଯାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଯେହେତୁ ଛୋଟ ମାଛ, ଟିକେ ଖଟା ଅଧିକ ହେଲେ ଭଲ ଲାଗେ। ଏକୁ ଆମେ ଗରମ ଭାତ ସହିତ, ଡାଲି ସହିତ ଏକୁ ଆମେ ଖାଇପାରିବା। ଇଏ ରେଡ଼ି ହେଇଗଲା ଆମର ଛୋଟ ମାଛ ଖଟା ଦିଆ ତରକାରୀ। ତରକାରୀ ତ ନୁହେଁ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଆସୁଛି, କଲରଫୁଲ୍। ଫାଇନାଲି ଆମର ରେଡ଼ି ହେଇଗଲା ଚୁନା ମାଛ ଖଟା ଦିଆ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଆସୁଛି। ଯେହେତୁ କଇଁଆ ଖଟା ଦିଆହେଇଛି, ଟିକେ କଳା ଦେଖାହେଉଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ କିଛି ବେଶୀ କିଛି ମସଲା ଲାଗେନି,